ନମସ୍କାର, ମୁଁ ଇତିଶ୍ରୀ, ଆପଣମାନେ ଦେଖୁଛନ୍ତି ମୁଦ୍ଦା। ଏବଂ ଲକ୍ଷ୍ମୀ ସାଗରର ସେକ୍ସ ରାକେଟ୍ ଉପରୁ ଧୀରେ ଧୀରେ ପରଦା ହଟିବାରେ ଲାଗିଛି। ଆପଣ ଜାଣିଥିବେ ଯେମିତି ପ୍ରଥମରେ ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଦୁଷ୍କର୍ମ ମାମଲାରୁ ଏଠି କିଭଳି ଭାବରେ ସେକ୍ସ ରାକେଟ୍ ଚାଲୁଥିଲା ଲକ୍ଷ୍ମୀସାଗରର ଇଏ ଘରେ, ଯାହାକୁ ଯାଜ୍ଞସେନୀ ବୋଲି କୁହାଯାଉଛି, ସେଠି କିଭଳି ଚାଲିଥିଲା ତାର ଧୀରେ ଧୀରେ ରହସ୍ୟ ସବୁ ଖୋଲୁଛି। ଏବଂ ନ୍ୟୁଜ୍ 7 ହାତରେ ଲାଗିଛି ଗ୍ରାହକ ଏବଂ ଦଲାଲଙ୍କର ସିସିଟିଭି ଭିଜୁଆଲ। 27 ଜଣଙ୍କ ପାଖରେ HIV positive, ଏ ତଥ୍ୟ ନିଜେ ପୋଲିସ ଦେଉଛି। ଏବଂ HIV test ଯେତେବେଳେ କରାଗଲା ତାପରେ ଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ପୋଲିସ ନିଜେ ଦେଉଛି ତଥ୍ୟ। ରାଜଧାନୀରୁ ଝାଡ଼ଖଣ୍ଡ ନାବାଳିକାଙ୍କର ଦୁଷ୍କର୍ମ ଘଟଣା ଘଟିଥିଲା ଏବଂ ତାପରେ ଇଏ ଗୋଟେ ଗୋଟେ ଧୀରେ ଧୀରେ ଗୋଟେ ଗୋଟେ ପରଦା ଖୋଲିବା ଲାଗିଛି ରହସ୍ୟ ଉପରୁ। ଏବଂ ଏଇ ଯେଉଁ ଲକ୍ଷ୍ମୀସାଗର ରଙ୍ଗଶାଳା ବୋଲି କୁହାଯାଉଛି, ଯାଜ୍ଞସେନୀ ଯାହା ଘରର ନାଁ, ସମସ୍ତେ ଯେଉଁ ଗ୍ରାହକମାନଙ୍କର ତଥ୍ୟ ପାଇଥିଲା ସେମାନଙ୍କୁ HIV ବ୍ୟାପିଥିବା ସନ୍ଦେହ କରୁଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ଯାହା ରହୁଛି, ଏଠିକି କିଏ କିଏ ଯାଇଥିଲେ, କେତେ ଜଣ ଯାଇଥିଲେ, ଇଏ 27 ନା ଆଉ କାହା କାହା ପାଖକୁ ବ୍ୟାପିଛି? ଏବଂ ଇଏ ଗୋଟେ ବିରାଟ ବଡ଼ ଗୋଟେ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ, କେତେ ଜଣଙ୍କ ପାଖକୁ ବ୍ୟାପିଛି। ଏବଂ କ୍ୟାପିଟାଲ ଥାନା ପୋଲିସ ହାତରେ ଜଣେ ଅଭିଯୁକ୍ତ ପଜିଟିଭ ଯିଏ ଧରା ପଡ଼ିଥିଲେ, ସେ ପଜିଟିଭ ଚିହ୍ନଟ ହେବା ପରେ ୟା ପରେ ତନାଘନା ଆରମ୍ଭ ହେଇଛି। ତେଣୁ ଯେଉଁମାନେ ନିୟମିତ ଭାବରେ ଏଠିକି ଆସୁଥିଲେ ତାଙ୍କ ମନରେ ଗୋଟେ ପ୍ରକାର ଛନକା ପଶିଛି। ରେଡ୍ ଫ୍ଲାଗ କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ ତ CAW କରିସାରିଛି ଏ ମାମଲାକୁ, ଅର୍ଥାତ୍ 3 ମାସ ଭିତରେ ଦୁଷ୍କର୍ମ ମାମଲାର ଚାର୍ଜସିଟ୍ ନିହାତି ଭାବରେ ଦାଖଲ କରିବ ପୋଲିସ କୋର୍ଟରେ। ଏବଂ କ୍ରାଇମ୍ ଏଗେନଷ୍ଟ ୱିମେନ୍ର 3 ଜଣ DSP ମଧ୍ୟ ଏଥିରେ ସହଯୋଗ କରିବେ। ଇଏ ଗୋଟେ ବଡ଼ ଧରଣର ରେଡ୍ ଫ୍ଲାଗ ମାମଲା ଗୁଡ଼ିକ ଯେଉଁଭଳି ଭାବରେ ବିବେଚନା କରାଯାଏ, ଯେଉଁଭଳି ଭାବରେ ତ୍ୱରାନ୍ୱିତ କରାଯାଏ, ସେଇ ଅନୁସାରେ କରାଯିବ। କିନ୍ତୁ ଏ ସବୁ ଭିତରେ ବର୍ତ୍ତମାନ ଯାହା ଆଜିର ଆମର ପ୍ରସଙ୍ଗ ରହିଛି ଏଡ୍ସ ଡର, କାରଣ HIV positive ଯେତେବେଳେ ଚିହ୍ନଟ ହେଇଛନ୍ତି, କେତେ ବର୍ଷ ଧରିକି ଏମାନେ HIV positive ରହିଛନ୍ତି ଯେଉଁମାନେ ସେମାନେ ନିଜେ ମଧ୍ୟ ଜାଣିନଥିଲେ, ଏଡ୍ସ ହେଇଛି କି କାହାକୁ, HIV ପଜିଟିଭରୁ ଏଡ୍ସ ଯାଇସାରିଛି କି, ଅନେକ କିଛି ପ୍ରଶ୍ନ। ଏବଂ ଆମର ଆଜି ପ୍ରସଙ୍ଗ ତାକୁ ନେଇକି ଏଡ୍ସ ଡର, କିଏ ଯାଇଥିଲେ ଯାଜ୍ଞସେନୀ। ଯେଉଁ ଗ୍ରାହକ ଥିଲେ ସେମାନଙ୍କ ପାଖରେ HIV positive ଚିହ୍ନଟ ହେଇସାରିଲାଣି। ଅଧିକ ଆଲୋଚନା କରିବା ଏ ବାବଦରେ ମୋ ସହିତ ମୋ ସହଯୋଗୀ ନିରଦ ପଟ୍ଟନାୟକ ନ୍ୟୁଜ୍ ରୁମ୍ରେ ରହୁଛନ୍ତି। ମୋର ଦୁଇ ଜଣ ଅତିଥି ରହିଛନ୍ତି, ଆଭାରାଣୀ ଚୌଧୁରୀ ଅଛନ୍ତି ସମ୍ପାଦିକା ପତିତା ଉଦ୍ଧାର ସମିତିର ଏବଂ ଜାନକେଶ ବଡ଼ପଣ୍ଡା ଅଛନ୍ତି ସ୍ତମ୍ଭକାର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ମୁଁ ନିରଦ ଆପଣଙ୍କ ପାଖକୁ ପ୍ରଥମେ ଜାଣି ଆସିବାକୁ ଚାହିଁବି, କାରଣ ଇଏ ସାଧାରଣ ଗୋଟେ ଦୁଷ୍କର୍ମ ଘଟଣା ହିସାବରେ ଯେମିତି ତାକୁ ପ୍ରକୃତରେ ଇନ୍ସପେକ୍ଟ କରାଯାଉଥିଲା ବା ତାକୁ ଯେଉଁଭଳି ଭାବରେ ଟ୍ରିଟ୍ କରାଯାଉଥିଲା, କିନ୍ତୁ ଏତେ ବଡ଼ ଏ ଘଟଣା ଘଟିଯିବ ଏବଂ ଏଠି ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଇସାରିଲାଣି ଏ ମାମଲାକୁ ନେଇକି। ବର୍ତ୍ତମାନ ଯେଉଁ 27 HIV ପଜିଟିଭଙ୍କ କଥା କୁହାଯାଉଛି, ଆଉ ଆଗକୁ ଯାଇନି ନା ଏଇଠି ରହିଲା, ଅନେକ ପ୍ରଶ୍ନ। ଇ ବାରିକ ବାବୁ କିଏ ଯାହା କଥା କୁହାଯାଉଛି ଗୋଟେ ରେଡ୍ ଡାଏରୀ ସେଠୁ ମିଳିଛି, ଅନେକ କଥା ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି। କ'ଣ ଅପଡେଟ୍ ଆପଣ ଆମକୁ ଏ ବାବଦରେ ଦେବେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା 27 ଜଣ ବ୍ୟକ୍ତି ଏଡ୍ସ ରୋଗରେ ଆକ୍ରାନ୍ତ ହେଇଛନ୍ତି ସେଇ ଘରକୁ ଯେଉଁମାନେ ଯାଉଥିଲେ ବୋଲି ଯାହା ପୋଲିସ ହାତରେ ସମ୍ପୂର୍ଣ୍ଣ ତଥ୍ୟ ଲାଗିଛି। ଦ୍ୱିତୀୟ ଜିନିଷ ହେଉଛି ଯେଉଁମାନେ ସେଠାରେ କାର୍ଯ୍ୟ କରୁଥିଲେ, ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କ ଦେହରେ ଏଡ୍ସ ଭୂତାଣୁ ରହିଛି କି ନାହିଁ ତାର ମଧ୍ୟ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ଅନେକ ଲୋକ ଯାଉଛନ୍ତି ସେ ଘରକୁ, ତେଣୁ ସେଥିରେ ଯିଏ ବି ଏଡ୍ସ ପ୍ରଥମେ ଏଡ୍ସ ରୋଗରେ ଆକ୍ରାନ୍ତ ହେଇଥିଲେ ସିଏ କିଛି କଲିକତାରୁ ଟାବଲେଟ୍ ମଗେଇଥିଲେ ଏବଂ ସେ ଟାବଲେଟ୍ ସେ ଘରେ ବି ଥିଲା। ସେ ଘରୁ ପୋଲିସ ଏଡ୍ସ ସମ୍ପର୍କିତ ଟାବଲେଟ୍ ଜବତ କରିଛି, ଯାହା କେହି ବି ସେ ଘରେ ଥିଲେ ବ୍ୟବହାର କରୁଥିଲେ। ଏବଂ ଯାହା ଆହୁରି ମଧ୍ୟ ଅଧିକ ସୂଚନା ମିଳିଛି ଯେ ଯେଉଁମାନେ ଆସୁଥିଲେ, ଯେଉଁମାନେ ଯାଉଥିଲେ, ସେମାନେ ଯାଇକି ଯଦି ଅନ୍ୟ କାହା ସହିତ ସମ୍ପର୍କ ରଖିଥିବେ କିମ୍ବା ଅନ୍ୟ କାହା ସହିତ ସଂସ୍ପର୍ଶରେ ଆସିଥିବେ, ତାହେଲେ ଏଡ୍ସ ଏମିତି ଏକ ବ୍ୟାଧି ଯାହାକି ଅନ୍ୟ ଜାଗାକୁ ମଧ୍ୟ ସଂକ୍ରମିତ କରିପାରିବ ଏବଂ କରିଥିବ, ଏ ଆଶଙ୍କା ମଧ୍ୟ ଦେଖାହେଉଛି। ତେଣୁ ଏଠାରୁ ଯେଉଁମାନେ ଆସି ଯାଇଛନ୍ତି ସେମାନେ କେତେ ଜଣଙ୍କ ଦେହରେ ଏ ଏଡ୍ସ
ନାଇଁ, ମୁଁ ଆଉ ଗୋଟିଏ କଥା ଖାଲି ନିରଦ ଆପଣଙ୍କଠୁ ସ୍ପଷ୍ଟ କରିଦେବି, HIV positive ଆଉ ଏଡ୍ସ ଦୁଇଟା ଭିନ୍ନ। ପ୍ରାଥମିକ ସ୍ତର HIV positive, କିଛି ବର୍ଷ ଲାଗେ ଜଣକୁ ଏଡ୍ସ ରୋଗୀ ହେବା ପାଇଁ। ପୋଲିସ ପ୍ରକୃତରେ କ'ଣ କହୁଛି, କୋଟ୍ ଅନକୋଟ୍ ଶୁଣିବାକୁ ଚାହୁଁଛି, HIV positive ନା ଏଡ୍ସ ରୋଗୀ?
HIV positive ବାହାରିଛି, ଏଡ୍ସ ରୋଗୀ ଜଣେ ଅଛନ୍ତି।
ଆଜ୍ଞା, ଆଚ୍ଛା, ଅଛନ୍ତି ଜଣେ।
ଏଡ୍ସ ରୋଗୀ ଜଣେ ଅଛନ୍ତି।
ହୁଁ ହୁଁ
ଯେଉଁ ଯୁବତୀମାନଙ୍କୁ ସେଠୁ ଉଦ୍ଧାର କରାଯାଇଥିଲା, ତାଙ୍କ ଭିତରେ ଯେଉଁ ଘର ଭିତରୁ 3 ଜଣଙ୍କୁ 4 ଜଣଙ୍କୁ ଗିରଫ କରାଯାଇଥିଲା, ତାଙ୍କ ଭିତରେ କେହି ଜଣେ ଏଡ୍ସ ରୋଗୀ ଅଛନ୍ତି, ଯାହାକୁ ଠାବ କରାଯାଇ ସାରିଛି, ତାର ପରୀକ୍ଷା ନିରୀକ୍ଷା ବି କରାଯାଇ ସାରିଛି।
ହୁଁ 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 ଆଚ୍ଛା, ହୁଁ
ଏବଂ ତାକୁ ନେଇ ଯେତେବେଳେ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ, ସେତେବେଳେ ଆସିଥିଲା, ସାମ୍ନାକୁ ଆସିଥିଲା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ହୁଁ
ଏବଂ ସେ ତଥ୍ୟ ଅନୁସାରେ ବର୍ତ୍ତମାନ କେତେ ଜଣଙ୍କ ଦେହରେ ଇଏ HIV positive ସଂକ୍ରମିତ କରିଛି ଏବଂ ସେମାନେ ସାମ୍ନାକୁ ଆସିବା ଦରକାର।
ହୁଁ ବିଲକୁଲ ନା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହବନି କି ନିରଦ ପୋଲିସ ପାଖରେ? ଇଏ ଗୋଟେ ବଡ଼ ପୋଲିସ ଆଗରେ ରହିବ ଚ୍ୟାଲେଞ୍ଜ ଏଇଥିପାଇଁ ଯେ କିଏ କିଏ ଆସୁଥିଲେ ୟାର ତଥ୍ୟ, ଯୋଉ ନାଲି ଡାଏରୀର କଥା କୁହାଯାଉଛି, ପ୍ରକୃତରେ ଏମିତି ଗୋଟେ ନାଲି ଡାଏରୀ ଜବତ କରିଛି ପୋଲିସ, ଯାହା ଭିତରେ ପୁରାପୁରି ଲିଷ୍ଟ ଅଛି କୋଉ କୋଉମାନେ ରହୁଥିଲେ, ରାକେଟରେ ଥିଲେ ବା ଆସୁଥିଲେ ଗ୍ରାହକ? ଆଜ୍ଞା।
ଦେଖନ୍ତୁ, ପ୍ରଥମ ଦିନ ଆମେ ସେ ନାଲି ଡାଏରୀ ବିଷୟରେ ଦେଖେଇଥିଲୁ।
ହୁଁ ହୁଁ
ଗୋଟେ ଡାଏରୀ ଘର ଭିତରୁ ମିଳିଥିଲା, ଯେଉଁ ଝିଅମାନେ ସେଠିକି ଆସୁଥିଲେ, ଯେଉଁ ଗ୍ରାହକମାନେ ଆସୁଥିଲେ, କିଏ କେଉଁ ଝିଅମାନେ କେଉଁଠାରୁ ଆସୁଥିଲେ ଏବଂ କେଉଁ ଗ୍ରାହକ ସେମାନଙ୍କ ପାଖକୁ ଯାଉଥିଲେ, ସେଠି ଗୋଟେ ଲିଷ୍ଟ ଥିଲା, ନାଁ ଲେଖା ହେଉଥିଲା, ଡେଟ୍ ପଡ଼ିଥିଲା।
ହୁଁ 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 ହୁଁ
ଏତିକି ଡେଟ୍ରେ ଇଏ ଆସିଥିଲେ, ଏତିକି ଡେଟ୍ରେ ରାମ ଆସିଥିଲା, ଏତିକି ଡେଟ୍ରେ ଶ୍ୟାମ ଆସିଥିଲା, ଏତିକି ଡେଟ୍ରେ ହରି ଆସିଥିଲା ଏବଂ କେଉଁ କେଉଁ ଡେଟ୍ରେ କେଉଁ କେଉଁ ଜାଗାରୁ ପୂଜା, ଲିନା, ରାମେଶ୍ୱରୀ ଇଏ ଯେଉଁ ଆସିଥିଲେ ସେମାନଙ୍କର ନାଁ ଥିଲା।
ବିଲକୁଲ ପୁରା ଚିତ୍ରଗୁପ୍ତ ପାଞ୍ଜି ଆମେ କହିପାରିବା। ହୁଁ
ତେଣୁ ଏ ସବୁକୁ ନେଇ ଯେତେବେଳେ ପୋଲିସ ଖୋଲତାଡ଼ କରିଛି, ସେତେବେଳେ ନିଶ୍ଚିତ ଭାବରେ ତା ପାଖରେ ତଥ୍ୟ ରହିଛି ଏବଂ ତାକୁ ନେଇକି ଆଗକୁ ଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସେ ବାରିକ ବାବୁ ଧରା ପଡ଼ିବେ, ଯିଏ ଏଠାରକାର କିଙ୍ଗପିନ୍ ଥିଲେ, ଯିଏ ଝିଅମାନଙ୍କୁ ଆଣୁଥିଲେ ଏବଂ ଗ୍ରାହକମାନଙ୍କୁ ଠିକ୍ କରୁଥିଲେ ଏବଂ ଝିଅମାନଙ୍କ ପାଖକୁ ଗ୍ରାହକମାନଙ୍କୁ ପଠାଉଥିଲେ ଏବଂ ରାତି ଅଧରେ ଝିଅମାନଙ୍କୁ ବାହାରକୁ ନେଇକି ଅନୈତିକ କାର୍ଯ୍ୟରେ ଲଗାଉଥିଲେ, ଏବଂ ସେ ଯଦି ଧରା ପଡ଼ିବେ ତାହେଲେ ତାଙ୍କ ନିକଟରୁ ମଧ୍ୟ ଅନେକ ତଥ୍ୟ ପାଇବ ବୋଲି ଯାହା ସୂଚନା ମିଳିଛି।
ହୁଁ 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 ହୁଁ
ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ କ୍ୟାପିଟାଲ ଥାନା ପୋଲିସ ଏ ଉଭୟ ବର୍ତ୍ତମାନ ମିଶିକି ଏ ଦିଗରେ କିଭଳି ଭାବରେ ବାରିକ ବାବୁ ଗିରଫ ହେବେ।
ହୁଁ ହୁଁ ନାଇଁ, ବିଲକୁଲ ମୁଁ ଆଉ ଟିକେ ଆପଣଙ୍କୁ ନେବି, ତାପରେ ମୁଁ ଅତିଥିମାନଙ୍କ ପାଖକୁ ଆସିବି। ନିରଦ, ଆପଣ ଯେମିତି ଭାବରେ କହୁଛନ୍ତି ଏ ବାରିକ ବାବୁ ଯେ ହେଉଛନ୍ତି କିଙ୍ଗ ପିନ୍ ବା ମାଷ୍ଟର ମାଇଣ୍ଡ ସବୁ ପୁରା ଘଟଣାର, ଇଏ କିଙ୍ଗ ପିନ୍କୁ ଆଜି ପର୍ଯ୍ୟନ୍ତ କାହିଁକି ଏତେ ଅଭିଯୋଗ ହଉଥିଲା? ଏଠିକାର ସ୍ଥାନୀୟ ଲୋକମାନେ ବର୍ଷ ବର୍ଷ ଧରିକି ଅଭିଯୋଗ କରୁଥିଲେ, ଲକ୍ଷ୍ମୀସାଗର ଥାନା ପୋଲିସ କାହିଁକି ୟା ଉପରେ କୌଣସି ଇନଭେଷ୍ଟିଗେଟ୍ କରିନଥିଲା? ନା ଏଠି ସିଧାସଳଖ ଆଙ୍ଗୁଠି ଉଠୁନି କି ଲକ୍ଷ୍ମୀସାଗର ଥାନା ପୋଲିସ ଉପରକୁ?
ନିଶ୍ଚିତ ଭାବରେ ଯିଏ ଯାଉଥିଲେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିବା ପାଇଁ, ଠିକ୍ କିଛି ସମୟ ପରେ ସେମାନେ ଆସୁଥିଲେ ସେ ଘରକୁ, 3 ଥର ରେଡ୍ ହେଇଛି ସେ ଘର, କିନ୍ତୁ ପୋଲିସ ଖାଲି ହାତରେ ଫେରିଛି। କିଛି ତ ଗୋଟେ ଏଭିଡେନ୍ସ ପାଇଲେ ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କାହାକୁ ତ ସେଠୁ ଯେମିତି ଆଜି ଯୁବତୀ ଉଦ୍ଧାର ହେଲେ, ତା ପୂର୍ବରୁ ଯଦି ଯୁବତୀ ଉଦ୍ଧାର ହେଇଥାନ୍ତେ ତାହେଲେ ତା ଉପରେ ଆକ୍ସନ୍ ନିଆହେଇଥାନ୍ତା।
ହୁଁ
ଯେତେ ଥର ପୋଲିସ ରେଡ୍ କରିଛି ଖାଲି ହାତରେ ଫେରିବାକୁ ପଡ଼ିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁମାନେ ଅଭିଯୋଗ କରୁଥିଲେ ସେମାନେ ଆସ୍ତେ ଆସ୍ତେ ଚୁପ୍ ରହିଗଲେ, କାରଣ ତାଙ୍କର ଜଣେ ସମ୍ପର୍କୀୟ ଏବଂ ଏଇ ଯେଉଁ ଯୁବତୀମାନେ ଆସୁଥିଲେ ତାଙ୍କ ଦ୍ୱାରା ଏଇ ପୋଲିସରେ କେସ୍ ଦେଉଥିଲେ ଯେ ୟାଙ୍କ ଉପରକୁ ସେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, କମେଣ୍ଟ କରୁଛନ୍ତି, ଝିଅମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି।
ବିଲକୁଲ ନାଇଁ, ତା ଅର୍ଥ କିଏ ତ ପୋଲିସ ବିଭାଗ ଭିତରେ ଯିଏ ଥିବ, ଯିଏ କି ସବୁ କିଛି ଜାଣିଥିବେ ଏବଂ ଚାହୁଁନଥିବେ ଯେଟା ଧରା ପଡୁ ବୋଲି, ଏଟା ସିଧାସଳଖ କୁହାଯାଇପାରିବ।
ହେଇଥାଇପାରେ।
ହଁ,
ନିଶ୍ଚିତ ଭାବରେ ଏକଥାକୁ ବି ଆମେ ଅଣଦେଖା କରିବା ନାହିଁ ଯେ ଏଠୁ ଯେତେବେଳେ ପୋଲିସ ଯାଉଥିଲା ନିଶ୍ଚିତ ଭାବରେ ତାଙ୍କ ପାଖରେ କିଛି ଖବର ପହଞ୍ଚୁଥିଲା, ସେମାନେ ଘର ଖାଲି କରିଦେଇ ପାରିଥାନ୍ତି, ଅନ୍ୟ କେଉଁଠିକି ପଠାଇ ଦେଇ ପାରିଥାନ୍ତି।
ଅସ୍ୱୀକାର କରିପାରିବାନି। ହୁଁ ଓକେ, ନିହାତି। ନିରଦ, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଆମ ସହିତ ଦୁଇ ଦୁଇ ଜଣ ଅତିଥି ଅଛନ୍ତି। ଆଭାରାଣୀ ଚୌଧୁରୀ, ପତିତା ସମିତି ଉଦ୍ଧାରର ଯିଏ ରହିଛନ୍ତି, ପତିତା ଉଦ୍ଧାର ସମିତିର ଯିଏ ରହିଛନ୍ତି ସମ୍ପାଦିକା, ଅନେକ ଗୋଟେ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଏବଂ ଜାନକୀ ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆଭାରାଣୀ ମ୍ୟାଡାମ, ଆପଣଙ୍କର ଗୋଟେ ବଡ଼ କାମ, ମାନେ ଯଦି କହିପାରିବି ଆମର ଯେଉଁ ମାଳିସାହି ଅଛି ସେଠି ମଧ୍ୟ କାମ ବହୁତ ବର୍ଷ ଆଗରୁ ଆପଣ ଏଥିରେ ଚର୍ଚ୍ଚାରେ। ଏଇ ଘଟଣା ନେଇକି ଆପଣଙ୍କ ପାଖରେ ଖବର ଥିବ, କାରଣ HIV ପଜିଟିଭିଟିକୁ ନେଇକି ଆପଣ HIV positive କେମିତି ନ ହେବ ସଚେତନତା ଆପଣ ସୃଷ୍ଟି କରନ୍ତି ଏସବୁ ଏରିଆରେ। ଆପଣଙ୍କ ପାଖରେ କ'ଣ ଖବର ଥିଲା ଏ ସଂକ୍ରାନ୍ତରେ?
ମୋ କତିରେ ଆକ୍ଚୁଆଲି ଖବର ଥିଲା, ଯେହେତୁ ଗୋଟେ ଲକ୍ଷ୍ମୀସାଗର ଭଳି ଗୋଟେ ସେନ୍ସିଟିଭ୍ ଏରିଆ, ସେଥିରେ ବହୁତ ଭଦ୍ର ଲୋକ ବି ଅଛନ୍ତି।
ହୁଁ ହୁଁ
କିନ୍ତୁ ମୁଁ ଜାଣିଛି ସେ ଝିଅମାନେ ଯାଆନ୍ତି ଅଫିସକୁ, କଣ୍ଟ୍ରାସେପ୍ଟିଭ ନେଇକି ଆସନ୍ତି।
ହୁଁ ହୁଁ
ଏଇ ଯେଉଁ ନାବାଳିକା କଥା ପ୍ରଥମେ ଉଠୁଛି, ମୁଁ ପ୍ରଥମେ କହିଦେଉଛି, ଆପଣଙ୍କର କୋଶ୍ଚିନ୍ ସେଇଟା ନଥିଲା, କିନ୍ତୁ ଆକ୍ଚୁଆଲି ନାବାଳିକା ବୋଲି ଆମେ କେମିତି ଜାଣିବା?
ହୁଁ ହୁଁ ହୁଁ
କାରଣ ତାର କୌଣସି ଆଇଡେଣ୍ଟିଟି ନାହିଁ। ସିଏ 4 ଦିନ ହେଲାଣି ଆସିଥିଲା ଓଡ଼ିଶାକୁ, ଝାଡ଼ଖଣ୍ଡର ଝିଅ ସେ, ସୁନିତା କ'ଣ ଗୋଟେ ବେଉରାନ କ'ଣ, ହଁ, ନା ନବାନି।
ହୁଁ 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 ନା ନବାନି ଆମେ। ହୁଁ
ସିଏ ଆସିଥିଲା। ସେ ଯେତେବେଳେ ଆସିଥିଲା, ସେଠି ମୋ ସଂସ୍ଥା ନେଇକି କଣ୍ଟ୍ରାସେପ୍ଟିଭ ହେରିକା ସେମାନଙ୍କୁ ଦିଏ। ଆମର ହଟସ୍ପଟ୍ ଏରିଆକୁ ଡକାଯାଏ, ଯେହେତୁ ସେ ଗୋଟେ କ୍ରାଉଡ଼ ଏରିଆ, ଲକ୍ଷ୍ମୀସାଗର ଭିତରକୁ ଯାଇପାରେନି।
ହୁଁ ହୁଁ
ତେଣୁ ସେ ପଜିଟିଭ୍ ଥିଲା।
ଆଚ୍ଛା,
4 ଦିନ ହେଲାଣି ଆସିଥିଲା, ସେ ଝିଅଟାକୁ ପଜିଟିଭ୍ ହେଇଛି।
କିନ୍ତୁ ସେ ମାତ୍ର 2 ଦିନ ବୋଧେ ଏଇଥିରେ ଇନଭଲ୍ଭ ଅଛି, ସେକ୍ସୁଆଲି ଇଏରେ ଇନଭଲ୍ଭ ଅଛି 2 ଦିନ।
ହୁଁ ହୁଁ ହୁଁ
ଗୋଟେ କଥା ହେଲା, ଯଦି ପୋଲିସ କହୁଛି 27 ଜଣ ଅଛନ୍ତି, ମୁଁ ସେଇଟାକୁ ପୁରା ଅସ୍ୱୀକାର କରିବି। କାହିଁକି ନା ସେଠି ଯେଉଁ କଷ୍ଟମର ମାନେ ଆସନ୍ତି, ଏଇଟା ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନା, ସେଇଟାକୁ ତ ଏକ୍ସପୋଜ କରିହେବନି।
ହୁଁ ହୁଁ ହୁଁ
ପୋଲିସ କେମିତି ଜାଣିଲା 27 ଜଣ? ତାପରେ ନା ନା,
ଟେଷ୍ଟ କରା ପରା। ଯେତି ଇଏ 27 ବୋଲି ପୁରା ପୁଣି ଆମେ ହାର୍ଡ ଫାଷ୍ଟ କହିପାରିବାନି। ବର୍ତ୍ତମାନ ପର୍ଯ୍ୟନ୍ତ 27 ଜଣ, ଇଏ 2700 ହେଇନଥିବେ କାହିଁକି, 200 କାହିଁ ନ ହେଇଥିବେ ବୋଲି ଆମେ ବି କହିପାରିବାନି କି କେହି କହିପାରିବେନି।
ହଁ ହଁ ହଁ, କହିପାରିବାନି।
କୋଉ କୋଉ ଦିଗକୁ ଯାଇଛି କୋଉ ପର୍ଯ୍ୟନ୍ତ।
କିନ୍ତୁ ପ୍ରକୃତରେ ଆମେ ଯେତେବେଳେ ଗୋଟେ ସୋସାଇଟି ଗୋଟେ ମେସେଜ ଦେଉଛୁ, ଏ ଝିଅ 4 ଦିନ ହେଲାଣି ଆଇଛି, ସେ କେତେ ଏମିତି କରିଥିଲା, ତାପରେ 4 ଦିନ ପରେ ଏଇ ଆରେଷ୍ଟ ହେଲା ଏ ଝିଅଟା, କିନ୍ତୁ ସେ ପଜିଟିଭ ଥିଲା।
ହଁ, ଅନ୍ୟମାନଙ୍କ କଥା କାହିଁକି ଆଭା ମ୍ୟାଡାମ କହିପାରିବାନି? ଅନ୍ୟ ଯୋଉମାନଙ୍କୁ ବି ଅଣାଯାଉଥିଲା, ଏଠିକି ଅଣାଯାଉଥିଲା ବାହାରୁ, ଏଠୁ ପୁଣି ଅନ୍ୟମାନଙ୍କୁ ଗ୍ରାହକମାନେ ଆସୁଥିଲେ, କିଛି ଯୁବତୀଙ୍କୁ ନେଇକି ବାହାରକୁ ଯାଉଥିଲେ, ଏକଥା ମଧ୍ୟ କୁହାଯାଉଛି।
ହଁ ହଁ ହଁ,
ତେଣୁ ସବୁ କିଛି ଚାଲୁଥିଲା ଏଇଠି।
ସବୁ କିଛି ସେଠି ସବୁ କିଛି ଚାଲୁଥିଲା। ଆପଣ ଦେଖନ୍ତୁ, ଆମର 2014 ମସିହାରେ ଗୋଟେ ପୋଲିସର, ଆମ ଟ୍ରାଫିକ୍ ପୋଲିସ ଗୋଟେ ନିୟମ ବାହାର କରିଥିଲା, ଯେଉଁମାନେ ଘର ଭଡ଼ା ଦେବେ ତାଙ୍କର ଗୋଟେ ଆଇଡେଣ୍ଟି ପ୍ରୁଫ୍ ଏବଂ ଯେଉଁମାନେ ଘର ଭଡ଼ା ନେବେ ସେ କେତେ ଜଣ ଲୋକ ରହିବେ ସେଠି, କ'ଣ କ'ଣ କରିବେ, ପୁରା ତଥ୍ୟ ଦେଉଥିଲେ।
ବିଲକୁଲ। ହୁଁ ହୁଁ ହୁଁ
ଯଦି ଥାନାର ପାଦଦେଶରେ ଏଇ ପ୍ରଫେସନ୍ ଲାଗିକି ରହିଥିଲା, ଲୋକମାନେ ବି କମ୍ପ୍ଲେନ୍ ଦେଇଛନ୍ତି। ଗୋଟେ ମୋତେ ଲାଗୁଛି ଲୋକମାନଙ୍କର କମ୍ପ୍ଲେନ୍ ଗୋଟେ ପାଣିକି ଟେକା ପକେଇଲା ଭଳିଆ। ଯଦି ଲୋକମାନେ ବାରମ୍ବାର କମ୍ପ୍ଲେନ୍ ଦେଇଥାନ୍ତେ, ସେ ଆଜି ଯେମିତି ପୋଲିସ ଖୋଜୁଛି ସେ ବାରିକ କିଏ।
ନା ନା ନା, ନାଇଁ, ମୁଁ ଆପଣଙ୍କ ନିରଜ ସାଙ୍ଗେ କଥା ହେଲେ ଆପଣ ବୋଧେ ଶୁଣିପାରିଲେନି। 5 ବର୍ଷ ହେଲାଣି ଲୋକମାନେ ଯେତେବେଳେ ଦଉଥିଲେ ପ୍ରଥମେ ପ୍ରଥମେ ଭାରି ସିରିୟସ୍ ହେଇ ଦେଉଥିବେ, ଓଲଟି ପୋଲିସ ଏମାନଙ୍କର ଆଉ କିଛି କିଛି ଅଲଗା ଯେତେବେଳେ ଏଇ ଯୋଉ ବାରିକ ବାବୁଙ୍କ ତରଫରୁ ଯଦି ଅଲଗା କିଛି କେସ୍ ଏମାନଙ୍କ ଉପରେ ହବ, ସାଧାରଣ ଲୋକ ଯେ ଭଦ୍ରଲୋକ ସେ କାହିଁକି ପୋଲିସ ସେଥିରେ ପଶିବାକୁ ଚାହିଁବେ?
ହଁ,
ଧୀରେ ଧୀରେ କମ୍ପ୍ଲେନ କମି କମି ଗଲା, ସେମାନେ ଡରିଲେ କିଛି କହିବା ପାଇଁ।
ମ୍ୟାଡ଼ାମ୍, ଏଇଠି ମୋତେ ହସ ଲାଗେ। ଦେଖନ୍ତୁ, ଭାରତ ବର୍ଷରେ ବା ପୃଥିବୀ ଇଏ ଦେଖିଥିବେ, ଗୋଟିଏ ମାନେ ସାଧାରଣ ଘରର ଝିଅଟେ ବା ବୋହୂଟେ, ମୁଁ ଯାଇକି ସେକ୍ସ ୱାର୍କର ଫିଲ୍ଡରେ କାମ କରୁଥିଲି, ମୁଁ ଅନେକ କେସ୍ ଖାଇଥିବି, ଅନେକ ଯନ୍ତ୍ରଣା ଭୋଗିଥିବି, ତଥାପି ଯାଇ ଲୋକମାନଙ୍କ କଥାରେ ମୁଁ କାମ କରୁଥିଲି।
ହୁଁ
ସେମିତି ସେ କମ୍ୟୁନିଟିର ଲୋକ ଭାବିବା କଥା, ଯଦି ଏଠି ଗୋଟେ ଅସାମାଜିକ କାମ ହେଉଛି, ମୁଁ ତ ଅସାମାଜିକ ବୋଲି କହିବିନି, ଯେହେତୁ ସେ ଫିଲ୍ଡରେ ମୁଁ କାମ କରୁଛି। ଯଦି ଏଭଳିଆ ମାନେ ଆଇନଗତ ସୁବିଧା ନଥାଇକି ଯଦି ଗୋଟେ ଏରିଆରେ ପ୍ରଫେସନ୍ ଲାଗିକି ରହିଛି, କାହିଁକି ସମସ୍ତେ ଏକଜୁଟ ନହେଲେ?
ହୁଁ ହୁଁ ହୁଁ
ଏଗୁଡ଼ାକ ମ୍ୟାଡ଼ାମ୍ ମିଛ କଥା ଲୋକ
ନାଇଁ, ଲୋକ ନାଇଁ ନାଇଁ, ଲୋକଙ୍କ ଯୋଉଟା ଆପଣ କହୁଛନ୍ତି ଆଭା ମ୍ୟାଡାମ, ମୁଁ ସହମତ ଆପଣଙ୍କ ସହିତ, କିନ୍ତୁ ଲୋକଙ୍କ ପଏଣ୍ଟରୁ ଯଦି ଭାବିବେ, ଲୋକ ଡରିଥିବେ। ପୋଲିସ ଯଦି ଆପଣଙ୍କୁ ଆସିକି ହଇରାଣ କରିବ, ତାଙ୍କ ନାଁରେ ପାଲଟା ଅଭିଯୋଗ ଆଣିବ, ମାମଲା କରିବ, ଟିକେ ଡରିଥିବେ।
କାହିଁକି?
ଆଜିର ଯୁଗରେ ଆପଣଙ୍କ ଭଳିଆ ସମସ୍ତେ ସେତିକି ସାହସ ନେଇଛନ୍ତି।
ଆଜିକାଲି ମ୍ୟାଡ଼ାମ୍ ଶୁଣନ୍ତୁ, ଆଜିକାଲି ତ ସୋସିଆଲ ମିଡ଼ିଆ ପୁରା ଆକ୍ଟିଭ।
ହଁ,
ଏଇ ଲୋକମାନେ ଯାଇକି କମ୍ପ୍ଲେନ୍ କଲେନି, ଆଉ ସବୁ କଥାରେ ଝଣ୍ଡା ଧରିକି ବାହାରି ପଡ଼ୁଛନ୍ତି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି, ଯଦି ସେଠି ଇଲିଗାଲ ଭାବରେ ଗୋଟେ ବ୍ରଥେଲ ଚାଲିଥିଲା, ଯଦି ବ୍ରଥେଲ ଚାଲିଥିଲା, ଲୋକମାନେ କାହିଁକି ହସ୍ତାନ୍ତର ନ କଲେ?
ଏଟାକୁ ବ୍ରଥେଲ ବୋଲି ଘୋଷଣା କରିନାହାନ୍ତି, ମୁଁ ଯାହା ଆମ ରିପୋର୍ଟର ଯାହା ନୀରଜ କହୁଥିଲେ।
ମେଳି ହେଇକି ଯାଆନ୍ତି, କରିନାହାନ୍ତି। କିନ୍ତୁ ଯେହେତୁ ମ୍ୟାଡ଼ାମ୍ ମୁଁ କାମ କରୁଛି, ମୁଁ ସେଟା ବ୍ରଥେଲ ସୃଷ୍ଟିରେ ଦେଖିବି ଏକରୁ।
ନାଇଁ, ମୁଁ ନାଇଁ, ଠିକ ଅଛି। ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ଆପଣ ସେଠି ଗୋଟେ ସାମାଜିକ ଅନୁଷ୍ଠାନ ଆପଣଙ୍କର ଅଛି, ଆପଣ ଲୋକଙ୍କୁ ହେଲ୍ପ କରନ୍ତି, ଯେତେବେଳେ ଆପଣଙ୍କ ପାଖରେ ଖବର ରହିଥିଲା, ଆପଣଙ୍କଠୁ ହଟସ୍ପଟ ଏରିଆ ବୋଲି ଆପଣ କହୁଛନ୍ତି ନିଜ ପାଟିରେ, ଆପଣଙ୍କଠୁ ସେମାନେ ନେଇକି ଯାଆନ୍ତି, ଆପଣ ସେଠି ଦେଇପାରିବେନି ବୋଲି, ସେ ଗୋଟେ ଯେହେତୁ ଲୋକାଲିଟି ଭିତରେ ଅଛି, ପୋଲିସ ପାଖରେ କେମିତି ଖବର ରହୁନଥିଲା? ସବୁଠୁ ବଡ଼ କଥା ସେଇଟା, କେମିତି ଖବର ରହୁନଥିଲା ପୋଲିସ ପାଖରେ?
ହଁ, ସେଇଟା ତ ସମସ୍ତଙ୍କ କତିରେ ଆଜ୍ଞା ଖବର ଅଛି, ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି ବାସ୍।
ଯାହା ପାଖରେ ବାସ୍, ଏକ୍ଜାକ୍ଟଲି, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଥିଲା, ଏଇଟା କହିପାରିବ। ଜାନକୀଶ ବାବୁ, ଆପଣଙ୍କୁ ମୁଁ କିଛି ପ୍ରଶ୍ନ ପଚାରିବିନି, ଅନେକ ଜିନିଷ ଆପଣଙ୍କ ଆଗରେ ଅଛି, କ'ଣ କହିବେ? ପ୍ରକୃତରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ସବୁଠୁ ପ୍ରାଥମିକତା ଯେମିତି ଭାବରେ ବାରିକ ବାବୁ କୁଆଡ଼େ ଗଲେ ଯେମିତି ଖୋଜା ଚାଲିଛି, ଏ ଲିଷ୍ଟରେ ଆଉ କିଏ କିଏ ଅଛନ୍ତି ତାକୁ ନେଇକି ତାଙ୍କର HIV test କରିବା ସବୁଠୁ ବେଶୀ ଜରୁରୀ।
ଆପଣ ଠିକ୍ କଥା କହିଛନ୍ତି। ଯେମିତି କୁହାହେଉଛି HIV positive ଯେଉଁମାନଙ୍କ ପାଖରେ ଅଛି, ସେଇଟା ଗୋଟେ ଅତ୍ୟନ୍ତ ଭୟଙ୍କର ଅବସ୍ଥା ଏବଂ ସେଇଟା ମଧ୍ୟ ସଂକ୍ରମଣର ଗୋଟେ ବହୁତ ବଡ଼ ସୋର୍ସ।
ହଁ, ଏଇଟା ହଟସ୍ପଟ ଯେମିତି କହିଲେ ବାବା।
ହଁ, ସେ ଯେଉଁମାନଙ୍କ ସେମାନଙ୍କ ଗ୍ରାହକ ହିସାବରେ ଯାଇଛନ୍ତି କିମ୍ବା ଏମିତିକି ସେମାନେ ବ୍ୟବହାର କରୁଥିବା ସିରିଞ୍ଜ, ଏମିତିକି ଯେଉଁମାନଙ୍କର HIV positive ଅଛି ସେମାନଙ୍କ ପାଖରୁ ବହୁତ ବାଟରେ ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ଅଛି।
ହୁଁ
ତେଣୁ ଯେଉଁମାନଙ୍କର HIV positive ବୋଲି ଚିହ୍ନଟ ହେଇଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେପାରେଟଲି ରଖିବାକୁ ପଡ଼ିବ ଏବଂ ତାଙ୍କର ପରୀକ୍ଷା, ତାଙ୍କ ଚିକିତ୍ସା ମଧ୍ୟ ଦେବାକୁ ପଡ଼ିବ।
ହୁଁ
ଏଇଥିରେ ଜଣେ ଲୋକଙ୍କ HIV positive ହେଇଗଲା ତା ମାନେ ତାର ଜୀବନଟା ନଷ୍ଟ ହେଇଗଲା ତା ନୁହେଁ, କିନ୍ତୁ ସେମାନେ କୌଣସି ପ୍ରକାରର ଏଇଭଳି ଜିନିଷ କାମ କରିବା କଥା ନୁହେଁ ଯାହାକି ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ କରିବ। ଏଇଟା ହେଉଛି ତାଙ୍କର ଦାୟିତ୍ୱ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥାଟି ହେଲା, ଯେଉଁଠି ଯେଉଁ ପ୍ରକାରର ବ୍ରଥେଲ କଥାଟା ଆସିଲା ବା ଗୋଟେ ଯେଉଁ ଯାଜ୍ଞସେନୀରେ ଯାହା ସବୁ କାରବାର ହେଉଥିଲା ଆମେ ଖବର ପାଉଛେ, ସେଠିକି ଗୋଟେ ମୁଁ ଅନୁରୋଧ କରିବି ଗ୍ରାହକ ଯେଉଁମାନେ ହେଇକି ଯାଉଛନ୍ତି ସେମାନେ କାହିଁକି ଯାଉଛନ୍ତି ଏବଂ ଏଭଳି ଜିନିଷ ଭିତରେ ସେମାନେ କାହିଁକି ପଶୁଛନ୍ତି।
ହୁଁ
ଯଦିଓ ଏଇଟା ହେଉଛି ପୃଥିବୀର ସବୁଠାରୁ ଅତି ପୁରାତନ ମାନେ ଗୋଟେ ପ୍ରକାରର ବ୍ୟବସାୟ ବୋଲି ଆମେ କହିପାରିବା, ଦେହ ବ୍ୟବସାୟ।
ହୁଁ
ତ ତଥାପି ଗୋଟେ ୟାର ଗୋଟେ ଏଣ୍ଡ ଆସିବାର ଆବଶ୍ୟକତା ଅଛି। ଏଥିରେ କ'ଣ ହେଉଛି ଦେଖନ୍ତୁ, ଯେଉଁ ଗୋଟେ ଅଞ୍ଚଳରେ, ଯେଉଁ ଜନବହୁଳ ଅଞ୍ଚଳରେ ଏଇ ଯେଉଁ ଯାଜ୍ଞସେନୀଟି ଅଛି, ସେଠି ଗୋଟେ ଦାମିକା ଗାଡ଼ିଟେ ବହୁତ ଦିନ ହେଲା ଥୁଆ ହେଇଛି, ତାକୁ କେହି ଦାବିଦାର ବି ନାହାନ୍ତି। ସେଠିକି ବହୁ ସମୟରେ ବିଭିନ୍ନ ସମୟରେ ଲୋକମାନେ ଆସନ୍ତି ଏବଂ ଯାଆନ୍ତି। ଏ କଥାଟିକୁ ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଆମେ ବର୍ତ୍ତମାନ ଯେମିତି ମ୍ୟାଡ଼ାମ୍ ବି କହୁଥିଲେ, ଅଭିଯୋଗ ଆସୁଛି ପୋଲିସ ପାଖକୁ, ପୋଲିସ ଯେ ଜାଣିନାହିଁ ତା ନୁହେଁ, ସେଠି ମଧ୍ୟ ଅନେକ ସିସିଟିଭିରୁ ମଧ୍ୟ ସେମାନେ ମଧ୍ୟ ତଥ୍ୟ ସଂଗ୍ରହ କରିଛନ୍ତି। ଯଦି ଏଗୁଡ଼ିକ ଏତେ ବଡ଼ ଘଟଣା ଘଟିଲା, ଯଦି ସେ ଝାଡ଼ଖଣ୍ଡର ନାବାଳିକ ଝିଅଟି ଯଦି ସେଭଳି ଭାବରେ ହସ୍ପିଟାଲକୁ ଯାଇନଥାନ୍ତା ଏବଂ ଡାକ୍ତର ମଧ୍ୟ ପୋଲିସକୁ ଖବର ଦେଇନଥାନ୍ତେ, ହୁଏତ ଏଇଟାକୁ ଅନ୍ୟାନ୍ୟ ଘର ଚାପି ଯାଇଥାନ୍ତା।
ଆହୁରି କେତେ ବିଲକୁଲ ବିଲକୁଲ
ଏବଂ ଆପଣ ଯେମିତି ହିସାବ କରୁଛନ୍ତି 27, ମନେକର ଯେମିତି ଆମେ 27 କି 2700, ତା ମଧ୍ୟ କିଛି କହିହେବ ନାହିଁ।
କିଛି ଠିକଣା ନାହିଁ। ହଁ,
ସମଗ୍ର ଭୁବନେଶ୍ୱର କେମିତି କେମିତି ମୁଁ ଆକୁ କହିଲେ ଅଧିକ ଅନାବଶ୍ୟକ ଭାବରେ ଲମ୍ବା ହେଇଯିବ। ଏଇ ଯେଉଁ HIV ସଂକ୍ରମଣ ବିଭିନ୍ନ ବାଟରେ ହୁଏ, ଏମିତିକି ଆପଣଙ୍କର ଦେଖିଥିବେ ଯେଉଁମାନେ ସମସ୍ତେ ଭଣ୍ଡାରୀ ସେଲୁନ୍ ବି ଯାଆନ୍ତି, ସେମାନଙ୍କ ପାଖକୁ ମଧ୍ୟ ସଂକ୍ରମଣ ହେଇପାରେ ବିନା ଦୋଷରେ।
ବିଲକୁଲ ନିହାତି
ସେମାନଙ୍କର ଯେଉଁ କ୍ଷୁର ବ୍ୟବହାର କରନ୍ତି, ଏମିତିକି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ବି କରାଯାଏ ଏବଂ ସନ୍ତାନ ବି ଜନ୍ମକୁ ବହୁତ ବାଟରେ କରାଯାଇପାରେ,
ବହୁତ ଜିନିଷ ଅଛି। ଯଦି ସିମ୍ପଲ, ଯଦି କାହାର ହାତ ଟିକେ କଟିଥିବ ଆଉ ସେ ରକ୍ତଟା ସଂକ୍ରମଣଟା ଆସିଯିବ ସଂସ୍ପର୍ଶରେ, ତାହେଲେ ବି ହେଇଯିବ।
ଆସିଯାଇପାରେ।
କାରଣ ଇଏ ଧୀରେ ଧୀରେ ଯୋଉ ପ୍ରକାରରେ ଆମେ HIV positive କୋଉ କୋଉ ଦ୍ୱାରା ହେଇପାରିବ, ଜଣଙ୍କ ପାଖକୁ କିଭଳି ଭାବରେ ଯିବ।
ଯେଉଁ ନାବାଳିକ ଝିଅଟିକୁ ଡାକ୍ତରଖାନାକୁ ଯେତେବେଳେ ନିଆଗଲା, ତାକୁ ଯେଉଁମାନେ ନେଇଥିବେ ତା ଦେହରେ ଯେଉଁ ରକ୍ତକ୍ଷରଣ ହେଇଛି, ସେଇଟାକୁ ଆପଣଙ୍କର ତ ଅନ୍ୟମାନଙ୍କ ଶରୀରରେ ସଂସ୍ପର୍ଶରେ ଆସିଥିବ,
ହଁ, ଯଦି କାହାର କଟା କିଛି ଥିବ ତାହେଲେ ହଁ, ସେଇ ଜିନିଷ ଗୋଟେ ଏଥିରେ ନେଇକି ବହୁତ ଗୁଡ଼େ ଭ୍ରାନ୍ତ ଧାରଣା ମଧ୍ୟ ରହିଛି, ଯୋଉଟାକୁ ନେଇକି ଆମେ ବିଲକୁଲ କହିବାନି।
ହେଇପାରିବ। ତେଣୁ ଏଭଳି କ୍ଷେତ୍ରରେ ଆମର ଦାୟିତ୍ୱ
ମୁଁ ଏଇଥିପାଇଁ ପଚାରିଲି ମଧ୍ୟ ଥିଲେ ନୀରବ ଥିଲେ ଏଇଥିପାଇଁ ଯେ ଏଡ୍ସ ଆଉ HIV positive ଭିତରେ ଇଏ ଅନେକ ଭ୍ରାନ୍ତ ଧାରଣା ରହିଛି ଟିକେ।
ନା, ନିଶ୍ଚିତ ଭାବରେ ବହୁତ ତଫାତ ଅଛି।
କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଟା ପୋଲିସ ପାଇଁ କହିପାରିବା। ଗୋଟେ ବ୍ରେକ୍ର ସମୟ ହେଇଯାଇଛି। ଆଭରାଣୀ ଚୌଧୁରୀ ମଧ୍ୟ ଅଛନ୍ତି, ଜାନକୀ ବଡ଼ପଣ୍ଡା ମଧ୍ୟ ଅଛନ୍ତି। କାରଣ ଇଏ କେତେ ତ୍ୱରିତ ହେଇପାରିବ ଏବଂ ଇଏ ପୁରା ଲିଷ୍ଟରେ କାହା କାହା ନାଁ ଅଛି, ସେମାନଙ୍କର ଟେଷ୍ଟିଂ ଅନ୍ତତଃ କେମିତି ହେଇପାରିବ, ଆଉ ଅଧିକ ଯେମିତି ନ ବ୍ୟାପେ, ଏଇଟାକୁ ନେଇକି କିଭଳି କ'ଣ ରୋକାଯାଇପାରିବ, ନିୟନ୍ତ୍ରଣକୁ ଅଣାଯାଇପାରିବ ଇଏ ସିଚୁଏସନ୍। ସିଧାସଳଖ ଆଭା ମ୍ୟାଡ଼ାମ ଆପଣଙ୍କ ପାଖକୁ ଯିବି ଯେ ଇଏ କେବଳ ଜାନକୀ ସାର୍ ଟିକେ ଆଗରୁ ଯେମିତି କହୁଥିଲେ, ଭୁବନେଶ୍ୱର ସହରରେ ଇଏ ଗୋଟେ ବଡ଼ ଯଦି କୁହାଯାଇପାରିବ ଗୋଟେ ବିକଟ ସ୍ଥିତି ଆଣିଦେଇପାରେ ଏବଂ କ'ଣ ସ୍ଥିତି ବର୍ତ୍ତମାନ ଅଛି ତାର ମଧ୍ୟ ସଠିକ ଆକଳନ କରାଯାଇ ପାରିବନି। ଆପଣ କହୁଛନ୍ତି ଆପଣଙ୍କ ତରଫରୁ ସେନ୍ସିଟାଇଜ କରାଯାଏ, ସବୁ ସଚେତନତା ଦିଆଯାଏ ଏବଂ ସେମାନେ ପ୍ରପର ୱେରେ ସବୁ ଜିନିଷ ସେମାନେ ସେଫଲି କରୁଥିଲେ, ତାହେଲେ ଇଏ HIV ପଜିଟିଭରେ ଏତେ ସଂଖ୍ୟା କେମିତି ଆସିଲା?
ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ କହୁଛନ୍ତି, କିନ୍ତୁ ମୁଁ ଏଇଟାକୁ ଅସ୍ୱୀକାର କରିବି, କାହିଁକିନା ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟିର ଗାଇଡ଼ଲାଇନ୍ ଅନୁସାରେ କୌଣସି କଷ୍ଟମର ବା କୌଣସି ଝିଅ ଯେତେବେଳେ ସଂକ୍ରମିତ ହେଉଛନ୍ତି, ସେମାନଙ୍କ ନାଁ ଏକ୍ସପୋଜ କରାଯିବ ନାହିଁ। ଆପଣ ତା ଦେହରେ ଇନକ୍ୱାରି କରନ୍ତୁ, ଯାହା ବି କରନ୍ତୁ, ପୋଲିସ ଯାହା କହୁଛି ସେଇଟା କେତେ ଦୂର ସତ୍ୟ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଡାଏରୀ ପାଇଲେ, ଡାଏରୀରୁ କଷ୍ଟମର ନମ୍ବର ରଖିଲେ। ଆକ୍ଚୁଆଲି ସେ ଦଲାଲ ଡାଏରୀରେ କଷ୍ଟମର ନମ୍ବର ଲେଖିନଥିବ, ସେ ଦଲାଲ ଦଲାଲଙ୍କ କତିରେ ଲେଖିଥିବ, ସେ କେଉଁଠି ଝିଅ ଅଛି, କ'ଣ ଅଛି, ସିଏ ତାର କଣ୍ଟାକ୍ଟ କରିଥିବ।
ଆଚ୍ଛା,
କିନ୍ତୁ ଏ ଯେଉଁ ଝିଅଟି ଆପଣ କହୁଛନ୍ତି ନାବାଳିକା, ମୁଁ ତ ତାକୁ କେବେ ହେଲେ କହିବିନି ନାବାଳିକା। କାହିଁକି ନା ଏ ଝିଅ ଆଗରୁ ଝାଡ଼ଖଣ୍ଡରେ ପ୍ରଫେସନ୍ କରୁଥିଲା। କାରଣ ଯେହେତୁ ସେ ସଂକ୍ରମିତ ହେଇଯାଇଛି, ତାକୁ କୌଣସି ପ୍ରକାର ସେଠି ଟ୍ରିଟମେଣ୍ଟ କରାଯାଇନି, କୌଣସି ପ୍ରକାର ଆୱାରନେସ୍ କାର୍ଯ୍ୟକ୍ରମ କରାଯାଇନି, ଯାହାଫଳରେ ସେ ଝିଅଟା ସଂକ୍ରମିତ ହେଇଛି, ସିଏ ପଳେଇ ଆସିଛି ଓଡ଼ିଶାକୁ। କିନ୍ତୁ ଆ ଦେହରେ କେତେ ଲୋକ ଇନଭଲ୍ଭ ଅଛନ୍ତି ଆମେ କେମିତି ଜାଣିବା? ଆମେ ନ ଜାଣିକି ଅନ୍ଧ ଭଳିଆ ବାଡ଼ି ବୁଲେଇକି 27 ଜଣ, 27,000।
ପୋଲିସ କ'ଣ ଏତେ କେୟାରଲେସଲି ଗୋଟେ ତଥ୍ୟ ଦେଇଦେବ 27 ଜଣଙ୍କୁ ମାନେ ବିନା ଟେଷ୍ଟ କରିକି?
ହଁ, ମୁଁ ତ ଭଲ ଭାବରେ ଜାଣିଛି ଯେ ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ଦ୍ୱାରା ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ ହୋଇଛି, ତାକୁ କୌଣସି ଗଭର୍ଣ୍ଣମେଣ୍ଟର ଯେଉଁଠି ରେକଗ୍ନାଇଜ୍ ପାଇଛନ୍ତି ଯେଉଁ ହସ୍ପିଟାଲ ଗୁଡ଼ାକ, ସେ ଏକ୍ସପୋଜ କରିବେ ନାହିଁ।
ହଁ, ନା, ଏଠି ଏକ୍ସପୋଜ କାହା ନାଁ କରାଯାଇନି ମ୍ୟାଡାମ, ଏଠି କେବଳ ତଥ୍ୟ
କାରଣ
ସଂଖ୍ୟା
ଦିଆଯାଇଛି, ସଂଖ୍ୟା ଦିଆଯାଇଛି।
ହଁ,
ଇଭେନ୍ କାହା ନାଁ, ସେ ନାବାଳିକାଙ୍କ କଥା କୁହନ୍ତୁ, କାହା କଥା କୁହାଇନି, ଏ 27 ଭିତରେ କିଏ ଅଛନ୍ତି, କେବଳ ଗୋଟେ ସଂଖ୍ୟା କୁହାହେଇଛି।
କିନ୍ତୁ ନା ଆପଣଙ୍କ ଡିବେଟ୍ ଅନୁସାରେ ଜଣାପଡ଼ିଛି 27 ଜଣ ଯାକ କେବଳ ଲକ୍ଷ୍ମୀସାଗରରୁ ହେଇଛନ୍ତି।
ନାଇଁ, ସେଇଟା ବି କୁହାହଉନି, ସେଇଟା ବି କୁହାହଉନି,
ସେଇଟା ବି ତ ନୁହଁ। ଯେଉଁ 27 ଜଣ ହେଇଛନ୍ତି, ହୁଏତ MSM ପାଖରୁ ଆସିଥିବ, କେଉଁଠି ଗୋଟେ ହେଇଥିବ।
କିଛି ବି ହେଇଥାଇପାରେ, ପୋଲିସ ଏଇ
ମୁଁ ତ କହୁଥିଲି।
କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ମୁଣ୍ଡ ବିନ୍ଧିବା କଥା, HIV AIDS 2000 ମସିହାରେ ଯେତିକି ପ୍ରଚାର ପ୍ରସାର ହେଉଥିଲା, ତା ପାଇଁ ଯେମିତି କାମ ହେଉଥିଲା, ବର୍ତ୍ତମାନ ସେ ଜିରୋ ପାଲଟି ଯାଇଛି।
ସଂକ୍ରାନ୍ତରେ କହୁନି। ବିଲକୁଲ, ମୁଁ ସେଇ ପଏଣ୍ଟକୁ ଆସି ଦୁଇ ନାଇଁ, ମୁଁ ଆପଣଙ୍କୁ କହୁଛି 2014-15 ପର୍ଯ୍ୟନ୍ତ ବି ହାଇଲି ସେନ୍ସିଟାଇଜ କରାଯାଉଥିଲା।
ହଁ, ବାସ୍ ବାସ୍, ହଁ, ନିଜେ ପ୍ରୋଗ୍ରାମ କରିଛନ୍ତି ଆପଣ।
ଆମେ ନିଜେ ପ୍ରୋଗ୍ରାମ କରିଛୁ ଏହାକୁ ନେଇକି, ମୁଁ ଆପଣ ନିଜେ ଜାଣିଛନ୍ତି ଟ୍ରାନ୍ସଜେଣ୍ଡରଙ୍କ ଉପରେ ନେଇକି କରାଯାଇଛି, କେମିତି ବ୍ୟାପୁଛି, କେମିତି ରୋକାଯାଇ ପାରିବ, କିନ୍ତୁ ତାପରେ ଧିମେଇ ଯାଇଛି।
ହଁ, ଧୀମେ ଧୀମେ ମାନେ ପ୍ରବଳ ଧୀମେଇ ଯାଇଛି, ମାନେ ସେ ଫିଲ୍ଡ ପୁରା ଜିରୋ।
କିନ୍ତୁ ପୁରା ହଁ। ନାଇଁ, ଇଏ ଏବେ କିନ୍ତୁ ଯୋଉଟା ପ୍ରମୁଖ ପ୍ରଶ୍ନ, ଯୋଉଟା ଜାନକୀ ସାର୍ ବି ବୋଧେ କହୁଥିଲେ, ଏବେ କେବଳ ଭୁବନେଶ୍ୱର ପାଇଁ କହିପାରିବା, ଏଇ ଯୋଉ ଡର, ଏ ଯାଜ୍ଞସେନୀକୁ କିଏ କିଏ ଯାଇଥିଲେ ପ୍ରାଥମିକ ଭାବରେ ଆମେ ଆକଳନ କରୁଥିଲେ ଏଠି ଯୋଉମାନେ ଯାଇଥିବେ ହୁଏତ ସେମାନଙ୍କ ଥ୍ରୁରେ ଇଏ ବ୍ୟାପିପାରେ। ତେଣୁ ଏଇଟାକୁ ନେଇକି ଆପଣ କ'ଣ କହିବେ?
ମୁଁ ତ ଏଇଟା ଭାବିବି, ଯୋଉଟାକ ଆମ ଭାଇନା କହୁଥିଲେ, ସ୍ତମ୍ଭକାର ଭାଇନା ଯୋଉଟା କହୁଥିଲେ ଯେ ସେଲୁନ୍ ଦ୍ୱାରା ବ୍ୟାପିଛି, ସେମାନଙ୍କୁ ମାନେ ଅଲଗା କରିଦେବାକୁ, ଏଇଟା ଭାଇନା ନା?
ବ୍ୟାପିପାରେ, ସବୁ ୱେ ଅଛି।
କିନ୍ତୁ ଗୋଟେ ମ୍ୟାଡ଼ାମ, ଗୋଟେ କଥା, ଯିଏ ପଜିଟିଭ ମାନେ ସଂକ୍ରମଣ ହେଇଛି HIVରେ, ତାକୁ ମୋଟେ ଅଲଗା ରଖିବା କଥା ନୁହଁ, ସେଇ ଘର ଭିତରେ ରଖନ୍ତି।
ହଁ,
ସରକାରଙ୍କର ବହୁତ କଥା ଅଛି ସେମାନଙ୍କ ଉପରେ ଟ୍ରିଟମେଣ୍ଟ କରିବା ପାଇଁ। ସେମାନେ ସେ ଗୋଟେ ଜାଗାରେ ରୁହନ୍ତୁ, ଟ୍ରିଟମେଣ୍ଟ କରନ୍ତୁ। କେବଳ ତାର ବ୍ଲଡ଼ ଦ୍ୱାରା ହିଁ ଏଇଟା ବ୍ୟାପିବ, ଗୋଟେ ଲାଟ୍ରିନ୍ ଦ୍ୱାରା ନୁହଁ କି
ନିହାତି। ହଁ, ନା ନା ନା
କେବଳ
ଗୋଟେ ବାର୍ବର
ନା,
ବ୍ଲଡ।
ଦ୍ୱାରା ନୁହଁ।
ଯୌନ ସମ୍ପର୍କ କିମ୍ବା ବ୍ଲଡ, ଡାଇରେକ୍ଟ ବ୍ଲଡ ସଂସ୍ପର୍ଶରେ ଆସିଲେ ନାଇଁ।
ହଁ, ବାସ୍ ବାସ୍, ହଁ, ଏଇଟା
ଏଇଟା ଧୀରେ ଧୀରେ ପୁଣି କରିବାର ଅଛି। କିନ୍ତୁ ଏବେ ବର୍ତ୍ତମାନ ଯୋଉ ପ୍ରକାର ଦେଖନ୍ତୁ, ଇଏ ବ୍ରଥେଲ ଘୋଷଣା କରନ୍ତୁ ସରକାର ନ କରନ୍ତୁ ସେଟା ବଡ଼ କଥା ନୁହେଁ, କିନ୍ତୁ ଯୋଉମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ଯୋଉମାନେ ତାଙ୍କ ସହିତ ଲିପ୍ତ ରହୁଛନ୍ତି ସେମାନେ ତ ସେତିକି ସଚେତନ ହବା କଥା ନା ତାଙ୍କ।
ଗୋଟେ କଥା।
ହଁ
ହଁ ମ୍ୟାଡ଼ାମ, ମୁଁ ଏଇ କାମ କରିବା ଦୀର୍ଘ 40 ବର୍ଷ ଧରିକି ଏମାନଙ୍କ ଉପରେ ଯେଉଁ କାମ କରିଛି, ଆପଣ କହୁଛନ୍ତି ଯେ କଷ୍ଟମର ମାନେ ଆୱାରନେସ୍ ହେବା କଥା, ସେମାନେ ବିଲକୁଲ ହେବେନି।
ହଁ ହଁ
କାରଣ ଏଇ ଯେଉଁ ବ୍ରଥେଲ ଗୁଡ଼ାକ ମୁଁ କାମ କରୁଛି ବୋଲି ବ୍ରଥେଲ କହୁଛି, କ୍ଷମା କରିବେ, ଏଇଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିନାହିଁ।
ହଁ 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 ହଁ।
କିନ୍ତୁ ଗୋଟେ କଥା ହେଲା, ସେଠିକି ଲୁଚି ଛପିକି ସେମାନେ ଯାଆନ୍ତି, କାରଣ ସେମାନେ ପ୍ରବଳ ଆଲକୋହଲ ନିଅନ୍ତି, ନିଶାରେ ଥାଆନ୍ତି, ସେମାନେ ଜାଣିପାରନ୍ତିନି ଯେ ଆମେ ଏଇ ପ୍ରକାର କାମ କଲେ ଆମକୁ HIV ହେବ କିମ୍ବା କୌଣସି ରୋଗରେ ଆମେ ପୀଡ଼ିତା ରହିବା।
କିନ୍ତୁ କେତେ ଭୟଙ୍କର ସିଚୁଏସନ କୁହନ୍ତୁ ଜାନକୀ ସାର୍।
ଭୟଙ୍କର ନିଶ୍ଚିତ ମାତ୍ରାରେ ଆକୁ
ମୁଁ ଟିକେ ନାଇଁ, ମୁଁ କାହିଁକି କହୁଛି, ଆଜିକାଲି କେବଳ ତ ମଦ ନିଶା ହଉନି, ଏବେ ବ୍ରାଉନ ସୁଗାର ନଉଛନ୍ତି, ଇଞ୍ଜେକ୍ସନ ନଉଛନ୍ତି।
ବ୍ରାଉନ୍ ସୁଗାର ମୁଁ ସେଇ କହୁଛି, ହଁ,
ଆପଣ ଭାବନ୍ତୁ ତ କେତେ ନିଶାଡି ଯଦି ଏମିତି ହେବ ସେମାନଙ୍କ ପାଖକୁ ଇଏ ଡେଉଁଥିବ।
ଡେଉଁଥିବ ନିଶ୍ଚିନ୍ତ।
ଜାନକୀ ସାର୍, କେତେ କେତେ ବିକଟ ସିଚୁଏସନ କୁହନ୍ତୁ ତ।
ଅତ୍ୟନ୍ତ ଭୟଙ୍କର ସିଚୁଏସନ୍। କଥା ହେଉଛି ଯେ ଆମକୁ ପ୍ରତ୍ୟେକ ଜାଗାରେ ଜଗିବାକୁ ପଡ଼ିବ। ଆମେ ଯେଉଁ ପ୍ରତ୍ୟେକ ଜାଗା ଭିତରୁ ଏଇଟା ମଧ୍ୟ ଆଉ ଗୋଟେ ଜାଗା ଯେଉଁଠିକି ସେକ୍ସ ବା ଆପଣଙ୍କର ଯେଉଁ ଯୌନ ସମ୍ଭୋଗ ସେମାନେ କରୁଛନ୍ତି ବିଭିନ୍ନ ବାଟ ଅର୍ଥ ବାଟରେ ନେଇକରି। କଥା ହେଉଛି ଯେ ଏଇଟା ଗୋଟେ ଅତ୍ୟନ୍ତ ସହଜରେ ଏଇଟା ସଂକ୍ରମିତ ହେବା ପାଇଁ ଗୋଟେ ସୁଯୋଗ ମିଳେ ତାକୁ।
ହୁଁ
ତେଣୁ ମୁଁ ଗୋଟେ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ମଧ୍ୟ ଅନୁରୋଧ କରିବି, ଯେଉଁମାନେ ଲୁଚିକିରି ଛପିକିରି ହଉ ପଛକେ ନିଜର ନାଁକୁ ନ କହିକିରି ଯେଉଁମାନେ ସେଠିକି ଯାଇଛନ୍ତି ବା ତାଙ୍କ ମନରେ ସନ୍ଦେହ ରହୁଛି ଯେହେତୁ, ସେମାନେ ନିଜେ ପରୀକ୍ଷା କରିନିଅନ୍ତୁ।
ହୁଁ କାରଣ ଆତଙ୍କ ଖେଳିଲାଣି, ଯିଏ ଯାଇଥିବେ ସେ ତ ଜାଣିଥିବେ।
ହଁ, ପରୀକ୍ଷା କରିନେବା ଦରକାର। ତା ନହେଲେ ସେମାନେ ତାଙ୍କ ପରିବାର ଏବଂ ସେମାନେ ଭଲ ପାଉଥିବା ତାଙ୍କର ଛୋଟ ଛୁଆମାନଙ୍କ ପ୍ରତି ମଧ୍ୟ ସେମାନେ ଅନ୍ୟାୟ କରୁଛନ୍ତି। ତେଣୁ ସେମାନେ ଯେ କାହାର ନିଜେ କ୍ଷତିଗ୍ରସ୍ତ ହେବା ସଙ୍ଗେ ସଙ୍ଗେ ସମାଜକୁ ଧ୍ୱଂସ କରିଦେବେ, ଏଇ ଅଧିକାର ତାଙ୍କର ନାହିଁ କିମ୍ବା ମଧ୍ୟ ଏଇଟା ମଧ୍ୟ କେବେ ଆବଶ୍ୟକତା ବି ନାହିଁ।
ନିହାତି। ମୁଁ ଟିକେ ହଁ
ଆଉ ଗୋଟେ ବଡ଼ କଥା ହେଉଛି ଯେ ଏଥିପାଇଁ ମଧ୍ୟ ମୁଁ କହିବି ଯେ ବ୍ୟବସ୍ଥା ମଧ୍ୟ ଦାୟୀ। ଯେମିତି ସେଇ ଅଞ୍ଚଳରେ CCTV camera ଅଛି, କିଛି ଲୋକ ବି ଅତୀତରେ ଅଭିଯୋଗ ବି
ବ୍ୟବସ୍ଥା।
ହୁଁ
କରିଛନ୍ତି, ତଥାପି ୟାକୁ ଆଖି ବୁଜିଦେବା ଏବଂ ୟାକୁ ଥରେ ଦୁଇଥର ଚଢ଼ଉ କଲା ପରେ, ଅଭିଯୋଗ ଅନୁସାରେ ଚଢ଼ଉ କଲା ପରେ କାହାକୁ ନ ପାଇଲେ ତାକୁ ଗ୍ରହଣ କରିନେବା ଯେ ଏଠି କିଛି ମିଛ କଥା, ଏଗୁଡ଼ାକ ଅତ୍ୟନ୍ତ ଭୟଙ୍କର ଅବସ୍ଥା।
ହୁଁ ହୁଁ କେତେ ବଡ଼ କଥା କହିଲେ, କେତେ ବଡ଼ କଥା କହିଲେ।
ସେଥିପାଇଁ ମଧ୍ୟ
ମାନେ ଆପଣ ଗୋଟେ ସିଚୁଏସନ ତିଆରି କରିଦଉଛନ୍ତି ଏବଂ ଗୋଟେ HIV ସଂକ୍ରମଣ ଭଳିଆ ଗୋଟେ ବ୍ୟାପିବାରେ ସାହାଯ୍ୟ କରୁଛନ୍ତି, ସାହାଯ୍ୟ ପ୍ରକାରାନ୍ତରେ ଆପଣ ସାହାଯ୍ୟ ହିଁ କରୁଛନ୍ତି।
ସାହାଯ୍ୟ କରୁଛନ୍ତି ନିଶ୍ଚିତ ଭାବରେ। ସେଥିପାଇଁ ଆପଣ ତାଙ୍କୁ ଦାୟୀ କରାଯାଇପାରିବ, ସ୍ଥାନୀୟ ପ୍ରଶାସନକୁ, ପୋଲିସକୁ ଦାୟୀ କରାଯାଇପାରିବ।
ଦାୟୀ ବିଲକୁଲ ବିଲକୁଲ। କ୍ୟାପିଟାଲ ହସ୍ପିଟାଲ ଅଣ୍ଡରରେ ଯଦି ଇଏ କେସ୍ ଆସିନଥାନ୍ତା ଦୁଷ୍କର୍ମର, ତାହେଲେ ଇଏ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନଥାନ୍ତା। ନାଇଁ, କ'ଣ କରାଯାଇ ପାରିବ ଆଭା ମ୍ୟାଡାମ?
ହଁ, ମୁଁ ଏଇଠି ଗୋଟେ କଥା କହୁଛି, ଦେଖନ୍ତୁ, ଯେହେତୁ ଇଏ ଗୋଟେ ଭୁବନେଶ୍ୱର ଗୋଟେ ବଡ଼ ସିଟି, ପ୍ରତ୍ୟେକ ସିଟି ମାନେ ଆଉଟ୍ ଅଫ୍ କଣ୍ଟ୍ରି କଥା ମୁଁ କହୁଛି, ସବୁ କଣ୍ଟ୍ରିରେ ସେକ୍ସ ୱାର୍କର ମାନଙ୍କର ଗୋଟେ ଲିଗାଲି ଜାଗା ଅଛି।
ହୁଁ ହୁଁ
ଯେଉଁଠି ଆପଣ ଦେଖିବେ ଭୁବନେଶ୍ୱର ଓପନ୍ ଏରିଆ, ଆମ ସଂସ୍ଥା ଯାଇ ବା ଯେଉଁମାନେ ଯାଇକି ଯେଉଁ କାମ କରୁଛନ୍ତି, ସେଠି HIVଙ୍କ ସଂଖ୍ୟା ବିଲକୁଲ ନାହିଁ, ପୁରା 0%।
ହୁଁ ହୁଁ ହୁଁ
ଯେଉଁଠି ଲୁଚି ଛପିକି ଏ କାମ ହେଉଛି, ସେଇଠି HIVଙ୍କ ସଂଖ୍ୟା ବଢ଼ୁଛି।
ହଁ, ନିହାତି। ହୁଁ
ତେଣୁ ପ୍ରଥମେ ସରକାରଙ୍କର ଦାୟିତ୍ୱ ହେଲା ଯେଉଁ ଜାଗା ଗୁଡ଼ାକରେ ଏମାନେ ରହିବେ ବା ଏ ପ୍ରଫେସନ୍ କରିଛି, ସେଗୁଡ଼ାକୁ ଲିଗାଲାଇଜ୍ କରାଯାଉ।
ଅନଅଥରାଇଜଡ ୱେରେ ଚାଲିଛି। ହଁ
ଗୋଟେ ଜାଗା ପ୍ରକୃତରେ ଓପନ୍ ଏରିଆ କରାଯାଉ। ଯେଉଁଠି ଓପନ୍ ଏରିଆରେ କାମ ହେଉଛି, ସେଠି HIV କମୁଛି ଏବଂ ଝିଅମାନେ ବି ତାଙ୍କର
ହୁଁ ନାଇଁ, ଇଏ ବ୍ୟବସ୍ଥା କଥା ଯୋଉ କଥା ଜାନକୀଶ ବାବୁ କହୁଥିଲେ, ବ୍ୟବସ୍ଥାଗତ ତ୍ରୁଟି ଅଛି।
ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ଭୁଲ।
ତେଣୁ ନା ନା, ଏଠି ସବୁଠୁ ବଡ଼ କଥା ହେଲା ଏଟାକୁ କିଏ କରିବ? ଏଟା ପୋଲିସ ପ୍ରଥମେ ତ ଚିହ୍ନଟ କରିବା ଦରକାର। ଏଠି ଯଦି କିଛି ଭୁଲଭାଲ କାମ ହଉଛି ତାହେଲେ ତାକୁ କିଭଳି ଭାବରେ ଠିକ ଢଙ୍ଗରେ କରାଯାଇ ପାରିବ ତାକୁ ଦେଖିବା କଥା।
ହଁ, ନା ତ ପୋଲିସ କରିବ, ପୋଲିସ ଜାଣି ରଖିବା ଦରକାର, ତାଙ୍କ ଡାଏରୀରେ ରହିବା କଥା ଯେ ପ୍ରକୃତରେ ସେକ୍ସ ୱାର୍କର ଉପରେ କିଏ କାମ କରୁଛି।
ହଁ,
ଯେଉଁଠି HIV ଏଡ୍ସର ଏତେ ଭୟଙ୍କର, ଗୋଟିଏ ମଣିଷକୁ ଯଦି କ୍ୟାନ୍ସର ହେଉଛି, ସେଇ ମଣିଷ ହିଁ ଖତମ ହେଉଛି, କିନ୍ତୁ HIV ଯେତେବେଳେ ହେଉଛି ସେ ଲୋକ ମାନେ
କିନ୍ତୁ ଆମେ କେତେ କେତେ ଦେଶ ଦେଖିଛେ
ଗୋଟେ ସମାଜକୁ
ବାସ୍, ହଁ, ଜାଣିଛି, ହଁ, ବିକଟ ଅବସ୍ଥା।
ଆଫ୍ରିକା ଭଳିଆ, ଆମେ ଜାଣୁଛେ କି ଭଳିଆ ବିକଟ ଅବସ୍ଥା ହେଇଥିଲା। ନାଇଁ
ତେଣୁ ଯଦି ମୁଁ ସେଇ କଥା ମୂଳରୁ ମ୍ୟାଡ଼ାମ୍ କହିଛି, 2000 ମସିହାରୁ 2016 ପର୍ଯ୍ୟନ୍ତ ଯେପରି ଭାବରେ କାର୍ଯ୍ୟକ୍ରମ କରାହେଉଥିଲା, ସେ ପର୍ଯ୍ୟନ୍ତ ପୁରା ନୀଲ ପଡ଼ିଛି।
ଇଏ ତ ଆଉ ଗୋଟେ ବଡ଼ ଦିଗ ଆପଣ ଦର୍ଶାଉଛନ୍ତି, ୟାକୁ ନେଇକି ତ ନିଶ୍ଚିତ। କିନ୍ତୁ ଇଏ ଗୋଟେ ଲାଷ୍ଟ ରିଆକ୍ସନ କ'ଣ ସାର୍ ଦେବେ ଯେ ଯାଜ୍ଞସେନୀ କିଏ କିଏ ଯାଇଥିଲେ? ଆପଣ ଯୋଉ କଥା କହିଲେ ଯେ ଇଏ ତ ଗୋଟେ ପୋଲିସ ପାଖରେ ହୁଏତ ଥାଇପାରେ ତଥ୍ୟ, ନ ଥାଇ ବି ପାରେ, କିଛି କୁହାଯାଇ ପାରିବନି।
ଦେଖନ୍ତୁ, ଯେଉଁଠି ଏଇ କଥା ହେଉଥିଲା ତାର ନାଁ ହେଉଛି ଯାଜ୍ଞସେନୀ।
ଆମେ ଯେଉଁ ସମୟରେ ଏ ଘଟଣା ଘଟିଛି, ସେତେବେଳେ ଦୁର୍ଗା ପୂଜା ଏବଂ କାଳୀ ପୂଜା ମଝିରେ ସମୟ ଘଟୁଛି। ମହିଳାମାନଙ୍କୁ ଏଇ ସମାଜ ଯେତେବେଳେ ସମ୍ମାନ ଦେଉଛି, ଆମର ସେମାନଙ୍କୁ ଗୋଟେ ସେକ୍ସ ୱାର୍କର ହିସାବରେ ଆମେ ତାଙ୍କୁ ଏଇ ଘୃଣିତ ବ୍ୟବସ୍ଥାକୁ ଯେଉଁ ଠେଲି ନେଉଛନ୍ତି, ସେ ବାରିକ ବାବୁ ହୁଅନ୍ତୁ କି ଯିଏ ହୁଅନ୍ତୁ, ସେମାନେ ଯେଉଁଭଳି ଜଘନ୍ୟ ପାପ କରୁଛନ୍ତି, ସେଥିପାଇଁ ତ ସେମାନେ ସଚେତନ ହେବେ। କିନ୍ତୁ ସେମାନଙ୍କୁ ସଚେତନ କରିବା ପାଇଁକି ଯେଉଁ ବ୍ୟବସ୍ଥାର ଯେଉଁଭଳି ଭାବରେ ଦୃଢ଼ ହସ୍ତରେ ତାକୁ ଗ୍ରହଣ କରିବା କଥା, ସେଠି ଯାହା ଯାହା ଯେଉଁଠି ବି ଜଣେ ହୁଇସିଲ୍ ବ୍ଲୋୟର ଗୋଟେ ଖବର ଦେଉଛି ଯେ ଏଇ ଅଞ୍ଚଳରେ ଏଭଳି ଘଟଣା ଘଟୁଛି, ମ୍ୟାଡ଼ାମ ଯେମିତି କହୁଥିଲେ, ଯେଉଁଗୁଡ଼ାକ ଡିକ୍ଲେୟାର୍ଡ ବ୍ରୋଥେଲ ଛଡ଼ା ଯେଉଁଠି ଯେଉଁ ନୂଆ ନୂଆ ଜାଗାମାନଙ୍କରେ ଏଭଳି ମାନେ ଗଢ଼ି ଉଠୁଛି, ସେଠି ଯଦି କେହି ବି ଅଭିଯୋଗ କରୁଛନ୍ତି, ତା ଉପରେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଏବଂ କରି ସେଇ ପତିତାମାନଙ୍କୁ ଉଦ୍ଧାର କରିବା ଏବଂ ତାକୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ହେଉଛି ଗୋଟେ ପରମ କର୍ତ୍ତବ୍ୟ।
ଆଜ୍ଞା, ଖୁବ ଗୁରୁତ୍ୱର ସହିତ, ନିହାତି ନିହାତି, ବିଲକୁଲ। ଏ ସବୁ ଭିତରେ ନିହାତି ବହୁତ ବହୁତ ଧନ୍ୟବାଦ। ଆଭାରାଣୀ ମ୍ୟାଡ଼ାମ ଥିଲେ ଏବଂ ଜାନକୀ ସାର୍ ଆପଣ ମଧ୍ୟ ଥିଲେ, ସରିବ ନିରଦ ମଧ୍ୟ ମୋ ସହିତ ଯୋଡ଼ିକି ଥିଲେ। ଏ ସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀ ଯେ ଏ ଘଟଣା ପରେ ଆହୁରି ରହସ୍ୟ ବାହାରିବ, କିନ୍ତୁ ସବୁଠୁ ବଡ଼ ଯେଉଁ ଚ୍ୟାଲେଞ୍ଜ ରହିବ ଆମର ବ୍ୟବସ୍ଥା କୁହନ୍ତୁ ପୋଲିସ ପ୍ରଶାସନ ପାଖରେ, ଯେ ଅନ୍ତତଃ HIV test ଯେଉଁମାନେ ଏଠିକି ଯାଇଥିଲେ ସେମାନେ କରନ୍ତୁ, ପର୍ସନାଲି କରନ୍ତୁ ବା ସରକାରୀ ସ୍ତରରେ କରନ୍ତୁ, କିନ୍ତୁ କରାଯାଉ। ଇଏ ଅନ୍ତତଃ ଯଦି ଆଗକୁ ବ୍ୟାପିବାର ଥିବ ତା ଉପରେ ଗୋଟେ ଲିମିଟ୍ ରଖାଯିବ, ନିୟନ୍ତ୍ରଣ ଆସିଯାଉ ଇଏ ସିଚୁଏସନ୍ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଏବଂ ସମୟ ସରିଛି, ଆଜିର ମୁଦ୍ଦାକୁ ଆମେ ଏଇଠି ରଖିବା। ନମସ୍କାର।